ସମୟ ପ୍ରାୟ ସନ୍ଧ୍ୟା 8:30। ଖାଇ ପିଇ ପୁରା ପରିବାର ଶୋଇବାକୁ ଚାଲି ଯାଇଥାନ୍ତି। ବାହାରେ ପ୍ରବଳ ବର୍ଷା ସାଙ୍ଗକୁ ସୁ ସୁ କରି ମାଡ଼ି ଆସୁଥାଏ ପବନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚକଚକ ବିଜୁଳି ସାଙ୍ଗକୁ ଘଡ଼ଘଡ଼ିରେ ଫାଟି ପଡୁଥାଏ କାନ, ଆଉ ଗାଳୁଥାଏ ମୂଷଳ ଧାରାରେ ବର୍ଷା। ଏତେ ଜୋରେ ବର୍ଷା ହେଉଥାଏ ଯେ ଲୋକେ ବାହାରକୁ ବାହାରିବା ଅସମ୍ଭବ ହୋଇଯାଇଥାଏ। ପୁରା ଗାଁରେ ତାଟି କବାଟ ପଡ଼ି ଯାଇଥିବା ଭଳି ସବୁଆଡ଼େ ସୁନସାନ ଆଉ ନିଶବ୍ଦ। ଆଉ ଠିକ୍ ଏତିକି ବେଳେ ଗର୍ଜନ କରି ମାଡ଼ି ଆସିଥିଲା ପବନ, ଆଉ କେହି କିଛି ବୁଝିବା ଆଗରୁ ରଡ଼ମଡ଼ କରି ଭାଙ୍ଗି ଦେଇଥିଲା ଘରର କାନ୍ଥ। ତାପରେ ସେଇ ଘର ଭିତରୁ ଭାସି ଆସିଥିଲା ବିକଳ ଚିତ୍କାର, ଯେମିତି ଅନ୍ଧାର ରାତିର ଛାତି ଚିରି ସବୁ ନୀରବତା ଭାଙ୍ଗି ସମସ୍ତଙ୍କ ପାଖରେ ପହଞ୍ଚିଥିଲା ଏହି ଆକୁଳ ଚିତ୍କାର। ପାଟି ଶୁଣି ସମସ୍ତେ ଦୌଡ଼ି ଆସିଥିଲେ, ହେଲେ ଦେଖିଲା ବେଳକୁ କିଏ କୋଉଠି ଦେଖାଯାଉନଥିଲେ। କାନ୍ଥ ତଳେ ଦୀର୍ଘ ସମୟ ଧରି ଚାପି ହୋଇ ରହିଥିଲା ପୁରା ପରିବାର, ଯାହାକୁ ଦେଖି ଗାଁ ଲୋକେ ସଙ୍ଗେ ସଙ୍ଗେ ଲାଗି ପଡ଼ିଥିଲେ କାନ୍ଥ ତଳୁ ପୁରା ପରିବାରକୁ ଉଦ୍ଧାର କରିବା ପାଇଁ। ଏହାପରେ ଚାଲିଲା ଉଦ୍ଧାର କାର୍ଯ୍ୟ। ଗାଁଟା ଯାକର ଲୋକ ଅନେକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଥକି ଯାଇଥିବା ମନରେ ଆସିଥିଲା ସାହସ, ଆଉ ସେ ଭଙ୍ଗା କାନ୍ଥ ତଳୁ ଦେଖାଯାଇଥିଲା ରକ୍ତ ଜୁଡୁବୁଡୁ ହାତ ଆଉ କ୍ଷତ ବିକ୍ଷତ ଦେହ। ଏହାପରେ ସମସ୍ତେ ମିଶି ଜଣକ ପରେ ଜଣକୁ ସେ ଭଙ୍ଗା କାନ୍ଥ ତଳୁ ଉଦ୍ଧାର କରିଥିଲେ। ହେଲେ ଶେଷରେ ଫସି ଯାଇଥିଲା 13 ବର୍ଷର ଝିଅ। ସେ ଏଭଳି ଭାବରେ ମାଟି ତଳେ ପୋତି ହୋଇ ଯାଇଥିଲା ଯେ ତାକୁ ଉଦ୍ଧାର କରିବା ସତେ ଯେମିତି କାଠିକର ପାଠ ହୋଇଯାଇଥିଲା। ଅନେକ ସମୟ ଧରି ସମସ୍ତେ ମିଶି ଖୋଲତାଡ଼ କରିବା ପରେ ମାଟି ତଳୁ ଝିଅକୁ ପାଇଥିଲେ ସତ, ହେଲେ ସେତେବେଳକୁ ତାର ଅବସ୍ଥା ପୁରା ଗୁରୁତର ହୋଇଯାଇଥିଲା। ଏହାକୁ ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା 13 ବର୍ଷର ଗେହ୍ଲା ଝିଅ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି କଲ୍ୟାଣସିଂହପୁର କୁଲୁମୁଇ ଗାଁରେ। କାନ୍ଥଟି ପୂର୍ବରୁ ଦୁର୍ବଳ ଥିବାରୁ ଏଭଳି ଏକ ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ତ ନାବାଳିକା ଜଣକ ହେଉଛନ୍ତି ୱାଡ଼କା ସାମନ୍ତୀ, ଯାହାଙ୍କର ବୟସ ମାତ୍ର 13 ବର୍ଷ। ପିଲା ଦୁଇଟି ଗଭୀର ଭାବରେ ଆହତ ହୋଇଥିବା ଭଳି ସେମାନଙ୍କର ବିକଳ ଚିତ୍କାରରେ ଫାଟି ପଡୁଛି ମେଡିକାଲ ପରିସର। ଖବର ମୁତାବିକ ଏଭଳି ଘଟଣା ଘଟିଛି କାଲି ରାତି ସମୟରେ। ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଆଉ ସେଥିରେ 5 ଜଣ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ଗ୍ରାମବାସୀ ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ କଲ୍ୟାଣସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଗୁରୁତର ପରିବାରକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ସେପଟେ ଏ ସମ୍ପର୍କରେ ଖବର ପାଇ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ବର୍ଷା ଭିଜିବା ଯୋଗୁଁ କାନ୍ଥଟା ଭୁଶୁଡ଼ି ଯାଇଛି।
କେତେ ଜଣ କେମିତି କ'ଣ ହେଲେ?
କାନ୍ଥ ଭୁଶୁଡ଼ିବା ଯୋଗୁଁ ତାପରେ ଇଟା ଯାକ ସବୁ ଲେଦି ହେଇଯାଇଥିଲା। ଝିଅ ଗୋଟେ ଝିଅକୁ ବହୁତ ମାଡ଼ ବାଜିଥିଲା। ତାପରେ ଫ୍ୟାମିଲି ସମସ୍ତ 5 ଜଣ ଫ୍ୟାମିଲି ଥିଲେ ତାଙ୍କେ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।